उत्कल बंगा, विंध्य हिमाचल यमुना गंगा, उच्चल जलधि तरंगा।
ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗସ୍ତ କରି ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଉପରେ ଲୋକଙ୍କ ସହିତ ଆଲୋଚନା କରିଥିଲେ।
आगे चल के सिंगर बनेंगे, कोई बड़ा बोले कि राज्यपाल बनेंगे, तो सपना तभी पूरा होगा जब उस सपना को साकार करने के लिए आपको कड़ी मेहनत करना होगा।
ପରେ ସେ ଜାହାଜପାଣି ପଞ୍ଚାୟତ ଫୁଲୁକିମୁଣ୍ଡା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ତାଙ୍କ ଅଭିଭାଷଣରେ କହିଥିଲେ।
क्योंकि आने वाला समय वैसे लोग को असीमित अवसर देगा जिसके पास ज्ञान है, जिसके पास विशेषताओं का भंडार है, वही समाज, वही राज्य, देश आगे बढ़ेगा। तो हमें किताब से दोस्ती करनी चाहिए, ई लाइब्रेरी से दोस्ती करनी चाहिए, ताकि हमारा ज्ञान का प्रभाव बढ़े।
ଏହାପରେ ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗସ୍ତ କରି ଆଶାକର୍ମୀ, ଏଏନ୍ଏମ୍ ଓ ଡାକ୍ତରମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ସ୍ୱାସ୍ଥ୍ୟ କେନ୍ଦ୍ର ବୁଲି ଦେଖିଥିଲେ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାହାରିବା ପରେ ପବିତ୍ର ପୁଣ୍ୟକ୍ଷେତ୍ର ତଥା ପର୍ଯ୍ୟଟନସ୍ଥଳୀ ହରିଶଙ୍କରରେ ପହଞ୍ଚି ମନ୍ଦିର ପରିସର ଉନ୍ନୟନ କାମ ବୁଲି ଦେଖିବା ସହିତ ମନ୍ଦିରରେ ଠାକୁର ଦର୍ଶନ କରିଥିଲେ। ସେପଟେ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ଋଷିକେଶ ଖିଲାରୀ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ ସିଂ, ଏଡିଏମ୍ ଲମ୍ବୁଦର ଧରୁଆ ଓ ପାଟଣାଗଡ଼ ଉପଜିଲ୍ଲାପାଳଙ୍କ ସମେତ ବହୁ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
आज फिर मैं आप सबके बीच संडे के दिन आप आए, इसके लिए स्कूल के पूरी टीम, बच्चे बच्चियों को बहुत बधाई। साथ ही शिक्षण संस्थान, शिक्षक की भी बहुत बड़ी जिम्मेदारी है। हमें अपने बच्चे को ऐसी तालीम दे, ऐसी शिक्षा दे ताकि हमारे बच्चे जिज्ञासु हो, हर चीज़ की जानने की इच्छा हो।
ମୁଁ ଏହି ବିଦ୍ୟାଳୟ ଫୁଲକିମୁଣ୍ଡାରେ ଦଶମ ଶ୍ରେଣୀରେ ପଢ଼େ। ମୁଁ
आगे चल के सिंगर बनेंगे, कोई बड़ा बोले कि राज्यपाल बने। चल, ठीक है, ठीक है बेटा।
ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।